ଯେଉଁ 50 ହାତୀ କେଉଁ ଭାବେ ମୃତ୍ୟୁ ହେଇଛନ୍ତି, ତାଙ୍କର ଡିଟେଲିଂ କରିବା ପାଇଁ ଆମେ ସବୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛୁ। ଜଙ୍ଗଲ ଯଦି ଆମର 39% of the total geographical area ଅଛି, ତ ଜଙ୍ଗଲରେ ନ ରହିକି ଗାଁକୁ କାହିଁ ପଳେଇ ଆସୁଛନ୍ତି? ନିଶ୍ଚିତ ଭାବରେ ତାଙ୍କ ପାଇଁ ଖାଦ୍ୟର ଅଭାବ ବି ଥିବ, ନହେଲେ ସୁଇଟେବୁଲ୍ ଜାଗା ସେମାନେ ପାଉନଥିବେ, ଲୋକଙ୍କର ଡିଷ୍ଟର୍ବାନ୍ସ ହେଉଥିବ, ଅଧିକାରୁ ଅଧିକା ତସ୍କର ମାଫିଆମାନେ ସବୁ ଜଙ୍ଗଲରୁ ବନ୍ଧୁକ ଧରିକି ଶିକାର ବି କରୁଥିବେ। ଝାଡ଼ଖଣ୍ଡ ହାତୀ ଆପଣଙ୍କର କେଉଁଝର ଚମ୍ପୁଆରୁ ମେଞ୍ଚେ ମେଞ୍ଚେ ସବୁ ଆସୁଛନ୍ତି, 40-50ଟା ଗୋଟେ ହାତୀ ପଲ ଆସୁଛି, ପ୍ରତ୍ୟେକ ବର୍ଷ ଆସୁଛି। ବେଙ୍ଗଲରୁ ବି କିଛି ହାତୀ ଆସୁଛନ୍ତି, ବାଲେଶ୍ୱର ନୀଳଗିରିରେ ପଶୁଛନ୍ତି। ଆଉ କିଛି କିଛି ହାତୀ ଅଛନ୍ତି ବାହାରୁ ରାଜ୍ୟ ବି ଆସୁଛନ୍ତି, ତାଙ୍କର ସେଠି ବି ମଧ୍ୟ କିଛି ଅଭାବ ଥିବ। ବାଘ ଆସିବେ, ଆମର ଓଡ଼ିଶା ସବୁଠୁ ଭଲ ଫିଜିବିଲିଟି ଅଛି। ଶିମିଳିପାଳ ଏଭଳିଆ 2750 ବର୍ଗ କିଲୋମିଟର ଯେଉଁ କୋର୍ ଏରିଆ ଅଛି, ଟାଇଗର ରିଜର୍ଭ ଅଛି, ସେଥିରେ ଭଲ ଫିଜିବିଲିଟି ଅଛି।
ପ୍ରଥମ ଥରକ ପାଇଁ ହାତୀମାନଙ୍କର ଯେଉଁ ମୃତ୍ୟୁ ଘଟୁଛି, ଆଉ ଏ ମୃତ୍ୟୁର କାରଣ କ'ଣ? କାରଣ ଅନନ୍ୟାଚୁରାଲି ଡେଥ୍ ଯେଉଁ ରିଜନ୍ ବାହାରିଛି, ଯେଉଁ ପାଖାପାଖି 50 ଜଣ ହାତୀଙ୍କର ମୃତ୍ୟୁ ଘଟିଛି, ତାହେଲେ ହାତୀମାନଙ୍କର ମୃତ୍ୟୁ କାହିଁ ହେଉଛି ତାର ଯାଞ୍ଚ କରାହେବ। ଆମ ସହିତ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମ ଥରକ ପାଇଁ କ'ଣ ମାନେ ହାତୀମାନଙ୍କର ଯେଉଁ ମୃତ୍ୟୁ ହେଉଛି ତାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ ଆଉ ତାର ଯାଞ୍ଚ କରାଯିବ। ଏଇଟା ଫାର୍ଷ୍ଟ ଟାଇମ୍ ବିଜେପି ସରକାର କଲେ, ଆଉ ସରକାର ଆସିଲା ପରେ ପ୍ରଥମ ଥର ଏଭଳି ଗୋଟେ ନିଷ୍ପତ୍ତି ନିଆହେଉଛି।
ନିଶ୍ଚିତ ଭାବରେ ଯାହା ଯାହା ଘଟଣା ସବୁ ଘଟୁଛି, ୱାସ ମାନେ ଅନନ୍ୟାଚୁରାଲି ଡେଥ୍ ହେଉଛି ହାତୀମାନଙ୍କର, ତାଙ୍କର ଆକ୍ଚୁଆଲି କେଉଁଥିପାଇଁ ମୃତ୍ୟୁ ହେଉଛି, ବିଭାଗ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ସେଭଳିଆ କିଛି ଆମ ପାଖରେ କୌଣସି ଡେଟା ନାହିଁ। ତ ସେଥିପାଇଁ ଆମେ ଜାଣିବା ପାଇଁ ବିଭାଗ ଚେଷ୍ଟା କରିଛି। ଆଉ ଯେଉଁ 50 ହାତୀ କେଉଁ ଭାବେ ମୃତ୍ୟୁ ହେଇଛନ୍ତି, ତାଙ୍କର ଡିଟେଲିଂ କରିବା ପାଇଁ ଆମେ ସବୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛୁ।
ସାର୍, କେଉଁ ଭଳିଆ ଭାବରେ ଯାଞ୍ଚ ହେବ? କାହିଁକିନା ଆ ପୂର୍ବରୁ ବି ଅନେକ ହାତୀଙ୍କର ମୃତ୍ୟୁ ଘଟିଛି, ପାଖାପାଖି 80ରୁ ଅଧ ହାତୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଲାଷ୍ଟ ଟାଇମ୍ ଯେଉଁ ବର୍ଷ ଭିତରେ ଯେଉଁ 50 ହାତୀଙ୍କର ଅନନ୍ୟାଚୁରାଲ ଡେଥ୍, କୌଣସି କାରଣ ନାହିଁ, କେମିତି ତାର ଯାଞ୍ଚ କରାହେବ ଆଉ ତାର ପ୍ରକ୍ରିୟାକୁ ଗୋଟେ ସଠିକତାର କେମିତି ଭାବରେ ନିର୍ଦ୍ଦେଶନାମା ଦିଆହେବ?
ଡିପାର୍ଟମେଣ୍ଟାଲ ଅଛି, ଡିପାର୍ଟମେଣ୍ଟାଲର ଆମର ଅଫିସରମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସାଇଣ୍ଟିଫିକାଲ ରିଜନ୍ ବାହାର କରିବା ପାଇଁ ପଡ଼ିବ, କେଉଁ ଏରିଆରେ ହାତୀ କେମିତି ମୃତ୍ୟୁବରଣ କରୁଛନ୍ତି। ଟ୍ରାଇବାଲ ଏରିଆରେ ତସ୍କର ସବୁ ଅଛନ୍ତି, ଅସାମାଜିକ ଲୋକମାନେ ଅଛନ୍ତି, ତା ଶିକାରୀ ବି ସବୁ କରୁଛନ୍ତି। ଏବଂ ଏ ଯେଉଁ କୋଷ୍ଟାଲ ବେଲ୍ଟରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଇଲେକ୍ଟ୍ରୋକେସନ୍ ତାର ଯୋଗୁଁ ମୃତ୍ୟୁ ହେଉଛି, ସେଇଟା ଆକ୍ଚୁଆଲି ଆମର ଡିପାର୍ଟମେଣ୍ଟ ଏବଂ ଇଲେକ୍ଟ୍ରିକ୍ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି 3 ମାସ 4 ମାସ ଗୋଟେ ଗୋଟେ ମିଟିଂ ହୁଏ। ଏବଂ ରେଲୱେ ଯେଉଁ ଆମର ବିଭିନ୍ନ ଏଲିଫେଣ୍ଟ କରିଡ଼ର ଅଛି, ତାକୁ ଠିକ୍ ହିସାବରେ SOP ତାକୁ ପାଳନ କରୁଛି କି ନାହିଁ, ଏ ଯେଉଁ ସବୁ ଆମର ଡିପାର୍ଟମେଣ୍ଟ ଭିତରେ ଯେଉଁ ସମନ୍ୱୟ ରହିବା କଥା, ତାର କୋଅର୍ଡ଼ିନେସନ୍ ଏବଂ କୋଅପରେସନ୍ ରହୁଛି କି ନାହିଁ, ତାକୁ ମଧ୍ୟ ଏଥିରେ ଅନୁଧ୍ୟାନ କରିବାର ଅଛି।
ଅନେକ ସମୟରେ ସାର୍ ବିଭିନ୍ନ ମାନେ ହାତୀର ଯେଉଁ ସଂଖ୍ୟା ଥାଏ, ତାହେଲେ ଓଡ଼ିଶାରେ ହାତୀର ସଂଖ୍ୟା ଗରିଷ୍ଠତା ବୃଦ୍ଧି ପାଇଛି, ଯଦି 2000ରୁ ଅଧିକ ମଧ୍ୟ ହାତୀ ଏଠି ଅଛନ୍ତି, ତାହେଲେ ଏତେ ହାତୀ ପର୍ଯ୍ୟାପ୍ତ ମାତ୍ରାରେ ଆସିଲେ କେଉଁଠୁ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ହାତୀ ଏ ଯେଉଁ ପଞ୍ଚମ ପିଢ଼ି ଏବଂ ଷଷ୍ଠ ପିଢ଼ିର ହାତୀ ସବୁ ଆସୁଛନ୍ତି, ମାନେ ଆକ୍ଚୁଆଲି ସାଧାରଣତଃ ବହୁତ ସମୟରେ ଆମେ ବର୍ଷ ତମାମ ସବୁ ଗାଁ ଗହଳି ସବୁ ରହୁଛନ୍ତି, ଗାଁକୁ ପଳେଇ ଆସୁଛନ୍ତି। ତାର କାରଣ ମଧ୍ୟ ଏବେ ଖୋଜି ବାହାର କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଦେଇଛୁ ଯେ ଜଙ୍ଗଲ ଯଦି ଆମର 39% of the total geographical area ଅଛି, ତ ଜଙ୍ଗଲରେ ନ ରହିକି ଗାଁକୁ କାହିଁ ପଳେଇ ଆସୁଛନ୍ତି? ନିଶ୍ଚିତ ଭାବରେ ତାଙ୍କ ପାଇଁ ଖାଦ୍ୟର ଅଭାବ ବି ଥିବ, ନହେଲେ ସୁଇଟେବୁଲ୍ ଜାଗା ସେମାନେ ପାଉନଥିବେ, ଲୋକଙ୍କର ଡିଷ୍ଟର୍ବାନ୍ସ ହେଉଥିବ, ଅଧିକାରୁ ଅଧିକା ତସ୍କର ମାଫିଆମାନେ ସବୁ ଜଙ୍ଗଲରୁ ବନ୍ଧୁକ ଧରିକି ଶିକାର ବି କରୁଥିବେ, ନହେଲେ ଖାଦ୍ୟ ଯେଉଁ ଆଗରୁ ଯେତିକି ଥିଲା ଜଙ୍ଗଲରେ ଶିଆଳି ପତ୍ର ହେଉ, ବାଉଁଶ ହେଉ, ଏସବୁ ଅଭାବ କିଛି ପରିମାଣରେ କମ୍ ଥିବ, ଯାହାଫଳରେ ସେମାନେ ଗାଁକୁ ପଳେଇ ଆସିକି ଗୋଟେ ଧାନ ବିଲ ଘର ସବୁ ଭାଙ୍ଗୁଛନ୍ତି, ଧାନ ସବୁ ପୋଡ଼ା, ଯେଉଁ ପୋଡ଼ା ଧାନ ପୋଡ଼ା ସବୁ ଖାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏସବୁ କାରଣ କାହିଁ ରହୁଛି, ଆମର ସେ ଦିଗରେ ଆମର ପରିବେଶ ବିଦ୍ ସବୁ ଅଛନ୍ତି, ବନ୍ୟପ୍ରାଣୀ ସଂରକ୍ଷଣ ବିଭାଗ ସବୁ NGO ସବୁ ଅଛି, ସେଭ୍ ଏଲିଫେଣ୍ଟ ସବୁ NGO ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିକି ବିଧିବଦ୍ଧ ଭାବରେ ତାର ରାସ୍ତା ବାହାର କରିବାର ଅଛି।
ଏ ହାତୀ ଗୁଡ଼ିକ ପ୍ରକୃତରେ ଓଡ଼ିଶାର ନା ନାଇଁ ବାହାର ରାଜ୍ୟର ହାତୀମାନେ ଏମିତି ପଳେଇ ଆସୁଛନ୍ତି, ଯେଉଁଟାକି ଜଙ୍ଗଲର ଅଭାବୀକରଣ ରହୁଛି, କେଉଁଠି ବା ଖାଦ୍ୟ ସଂଗ୍ରହର ଗୋଟେ ଲାଳସାକୁ ନେଇକି ଓଡ଼ିଶା ମୁହିଁ ହେଉଛନ୍ତି ଏଇ ହାତୀମାନେ?
କାରଣ ହେଇଥାଇପାରେ ଝାଡ଼ଖଣ୍ଡ ହାତୀ ଆପଣଙ୍କର କେଉଁଝର ଚମ୍ପୁଆରୁ ମେଞ୍ଚେ ମେଞ୍ଚେ ସବୁ ଆସୁଛନ୍ତି, 40-50ଟା ଗୋଟେ ହାତୀ ପଲ ଆସୁଛି, ପ୍ରତ୍ୟେକ ବର୍ଷ ଆସୁଛି। ବେଙ୍ଗଲରୁ ବି କିଛି ହାତୀ ଆସୁଛନ୍ତି, ବାଲେଶ୍ୱର ନୀଳଗିରିରେ ପଶୁଛନ୍ତି। ଆଉ କିଛି କିଛି ହାତୀ ଅଛନ୍ତି ବାହାରୁ ରାଜ୍ୟ ବି ଆସୁଛନ୍ତି, ତାଙ୍କର ସେଠି ବି ମଧ୍ୟ କିଛି ଅଭାବ ଥିବ, ସେଟାକି ପାଖାପାଖି ପଡ଼ୋଶୀ ରାଜ୍ୟ ସହିତ ଡିସ୍କସନ୍ କରିବାର ଅଛି। ୱାଇଲ୍ଡ ଲାଇଫ୍ ଯେଉଁ PCCF ମାନେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତା ସହିତ ଡିସ୍କସନ୍ କରିକି ଓଡ଼ିଶାରେ କାହିଁ ମେଞ୍ଚେ ମେଞ୍ଚେ ସବୁ ହାତୀ ପଶୁଛନ୍ତି ତାର ବି କାରଣ ଏଇଟା ପାଇଁ ଆମ ପାଇଁ ଗୋଟେ ଶିକ୍ଷଣୀୟ ବି ସମୟ ବି ଆସିଛି। ଯଦି ବା ଆମେ କହୁଛେ ଅଧିକା ହାତୀ, କିନ୍ତୁ ଆଗରୁ ଯେତେବେଳେ ଜଙ୍ଗଲ ଥିଲା ସେତେବେଳେ କାହିଁ ବାହାରୁ ନଥିଲେ, କାହିଁ ବାହାରୁ ନଥିଲେ? ଏବେ ବି ଆମେ କହୁ ବାହାରକୁ ଆସୁଛନ୍ତି।
ଯେଉଁଟାକି ଏବେ ବାହାରକୁ ଆସୁଛନ୍ତି।
ଜଙ୍ଗଲ ତ ଏବେ ବି ଆମେ ବହୁତ ପରିମାଣରେ ବଢ଼େଇଛେ ଦେଖିବା ପାଇଁ ଗଲେ ଆଗରୁ ଯେତେ। ହଁ ଠିକ୍ ଅଛି, ଆମେ ରେଲୱେ ଟ୍ରାନ୍ସମିସନ୍ କି ଆମର ଏନର୍ଜି ଟ୍ରାନ୍ସମିସନ୍ ସବୁ କରିଛେ, ମାଇନିଂ ଆକ୍ଟିଭିଟି ବଢ଼ିଛି, ତା ତୁଳନାରେ ଆହୁରି ଜଙ୍ଗଲ ବି ବଢ଼ିଛି। ତାକୁ କେମିତି ଆକ୍ଚୁଆଲି ମେନ୍ ରିଜିନ୍ଟା କ'ଣ ଅଛି ସେଇଟା ବି ଆକ୍ଚୁଆଲି ବିଭିନ୍ନ ଏକ୍ସପର୍ଟମାନଙ୍କ ସହିତ ବସିବାର ବି ଅଛି, ରିଜିନ୍ଟା ଫାଇଣ୍ଡ ଆଉଟ୍ କରିବାର ଅଛି।
ବିଭିନ୍ନ ଟାଇମ୍ରେ ହାତୀର ଗଣନା ବି ହେଉଛି, କିନ୍ତୁ ହାତୀର ଯେଉଁ ଟ୍ରେନିଂକୁ ନେଇକି ଚନ୍ଦକାରେ ବି ଅନେକ ଟ୍ରେନିଂ ସେଣ୍ଟର କରାଯାଇଥିଲା, ଯେଉଁକି ହାତୀମାନଙ୍କୁ, ଜଙ୍ଗଲୀ ହାତୀମାନେ ଯେମିତି ଗାଁ ଭିତରକୁ ଆସିଗଲେ ତାହେଲେ ତାଙ୍କୁ କେମିତି ରୋକାଯାଇପାରିବ। ସେମିତି ଟ୍ରେନିଂର ବି ଆହୁରି ଆବଶ୍ୟକତା ପଡ଼ୁଛି କି ଟ୍ରେନିଂ ସେଣ୍ଟର କିମ୍ବା?
ନିଶ୍ଚିତ ଭାବରେ ଟ୍ରେନିଂର ଆବଶ୍ୟକତା ଅଛି। ଆମର ହାତୀ ଗଣନା ନଭେମ୍ବର 14ରୁ ଷ୍ଟାର୍ଟ ହେଇଯିବ। କେତେ ହାତୀ ଆକ୍ଚୁଆଲି ଅଛନ୍ତି ଆମର ଓଡ଼ିଶାରେ, ଆକ୍ଚୁଆଲି ଟେକ୍ନିକାଲି ତାଙ୍କର ପାଇଁ ଏବେକା ଜେନେରେସନ୍ ହାତୀ ଆକ୍ଚୁଆଲି ଜଙ୍ଗଲର ରହିବାର ଯେଉଁ ତାଙ୍କ ପାଇଁ ଠିକ୍ ଜାଗା ଅଛି, କିନ୍ତୁ ସେଇଟା ବି ମଧ୍ୟ ଏବେ ସମୟ ଆସିଛି ଆମକୁ ରିସର୍ଚ୍ଚ କରିକି ତାକୁ ବାହାର କରିବାର ଅଛି।
କିନ୍ତୁ ସବୁଠୁ ବଡ଼ କଥା ଯେ ଏଇ ଯେଉଁ ହାତୀର ମୃତ୍ୟୁ ଘଟିଛି, ସେମାନଙ୍କର ଗୋଟେ ଭଲ ଭାବରେ ତନ୍ନ ତନ୍ନ କରିକି ଗୋଟେ ଯାଞ୍ଚ ହେବ, ତଦନ୍ତ ହେବ।
ନିଶ୍ଚିତ ଭାବରେ ଜଙ୍ଗଲ ଏରିଆରେ ମୁଁ ଯେତିକି ଜାଣିଛି, ଯେହେତୁ ଆମ ଶିମିଳିପାଳରେ ଆମେ ଜାଣିଛୁ ବହୁତ ହାତୀ ଶିକାରୀ ସବୁ ଲାଗୁଥିଲେ, ବଡ଼ ବଡ଼ ତସ୍କର ଦନ୍ତା ହାତୀକୁ ଟାର୍ଗେଟ୍ କରୁଥିଲେ, ବିହାରୀ, ଝାଡ଼ଖଣ୍ଡ, ବେଙ୍ଗଲ ସବୁ ଆସୁଥିଲେ ଶିକାରୀ। ସେମାନଙ୍କର କିଛି ଡିଷ୍ଟର୍ବାନ୍ସ ବି ହାତୀ ସବୁ ଗାଁକୁ ପଳେଇ ଆସୁଛନ୍ତି, କିଛି କାରଣ ଥାଇପାରେ। ଏବେ ତାକୁ ବିଧି ଭାବରେ ତଦନ୍ତ କରିବା ସମୟ ଆସିଛି।
ଆଉ ଗୋଟିଏ କଥା ଯେ ଶୁଣାଯାଉଛି କି ଓଡ଼ିଶାକୁ 5ଟି ବାଘ ମଧ୍ୟ ଆସୁଛନ୍ତି, ତେଣୁକରି ଏଇ ଯେଉଁ ବାଘଙ୍କ ପ୍ରସଙ୍ଗରେ ଟିକେ ଖାଲି।
ବାଘ ଆସିବେ, ଆମର ଓଡ଼ିଶା ସବୁଠୁ ଭଲ ଫିଜିବିଲିଟି ଅଛି। ଶିମିଳିପାଳ ଏଇଭଳିଆ 2750 ବର୍ଗ କିଲୋମିଟର ଯେଉଁ କୋର୍ ଏରିଆ ଅଛି, ଟାଇଗର ରିଜର୍ଭ ଅଛି, ସେଥିରେ ଭଲ ଫିଜିବିଲିଟି ଅଛି। ଏତିକି କଥା ଯେ ସେଇ ଯେଉଁ ମହାରାଷ୍ଟ୍ର ଆସିବେ, ସେ ଯେଉଁ କ୍ଲାଇମେଟ୍ରୁ ଆସୁଛନ୍ତି ସେଇ କ୍ଲାଇମେଟ୍ ଏଠି ସୁଇଟେବଲ୍ କି ନାହିଁ, ସେଟାକୁ ତନ୍ନ ତନ୍ନ କରିକି ଏବେ ବିଭାଗ ସବୁ ଅନୁଧ୍ୟାନ କରୁଛି।
ଗୋଟିଏ ବାଘ ବି ଛଡ଼ା।
ଗୋଟେ ବାଘ ଆମର ଛଡ଼ା ହେଇଛି ଶିମିଳିପାଳ ଭିତରେ, ତାକୁ ବି ଅନୁଧ୍ୟାନ କରାଯାଉଛି, କ'ଣ ଖାଉଛି, କେମିତି କ'ଣ କରୁଛି, ରହିପାରିବ କି ନାହିଁ ଏଇଟା। ସେଥିପାଇଁ ଆମର 5ଟା ଭିତରୁ ଗୋଟେ ଅଣାହେଇଛି। ଆଉ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଏକ୍ସପର୍ଟାଇଜ୍ ମାନଙ୍କୁ, ରିସର୍ଚ୍ଚରମାନଙ୍କ ସହିତ ଯୋଗାଯୋଗ କରିକି ପରବର୍ତ୍ତୀ ସମୟରେ ଓଡ଼ିଶାରେ ହାତୀ ବାଘ ରଖିବାର ଯୋଜନା ଅଛି।
ଶେଷ କଥା, ଯେଉଁ ଶିକାରୀମାନେ ରହିଲେ, ସେ ଯେଉଁ ଶିକାରୀଙ୍କ ମାନେ କରାଳରେ କେଉଁଠି ନା କେଉଁଠି ହାତୀ ମୃତ୍ୟୁ ହେଉ କିମ୍ବା ବାଘ ମୃତ୍ୟୁ ହେଉ, ଏମିତି ଅନେକ ଟାଇମ୍ ଦେଖା ମିଳେ, STF ମଧ୍ୟ ସେମାନଙ୍କୁ ଧରନ୍ତି। ତେଣୁ ଏଇ ଯେଉଁ ଶିକାରୀମାନଙ୍କୁ ବ୍ରେକ୍ ଲଗାଇବା ପାଇଁ ବି ଗୋଟେ ତଦନ୍ତ ପ୍ରକ୍ରିୟାର ଗୋଟେ ବଡ଼ ନିର୍ଦ୍ଦେଶନାମା ବାହାରିବା ବି ଆବଶ୍ୟକତା ରହୁଛି।
ଏବେ ପ୍ରତ୍ୟେକ ଜିଲ୍ଲାରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ କୋର୍ଟ କରୁଛି, ତାଙ୍କୁ ସ୍ପେଶାଲ ୱାଇଲ୍ଡ ଲାଇଫ୍ ଯେଉଁ କୋର୍ଟ ରହିବ ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ତାଙ୍କ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା କରାହେବ, ତୁରନ୍ତ ଯେମିତି ଫଇସଲା ହେବ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କୋର୍ଟ ରହିବ। ସେ କୋର୍ଟ ମାଧ୍ୟମରେ ଯେଉଁମାନେ ସବୁ ଏଇଭଳିଆ ଅସାମାଜିକ କାମ କରୁଛନ୍ତି, ହାତୀ ଶିକାରୀ କରୁଛନ୍ତି, ଜଙ୍ଗଲ ଜନ୍ତୁକୁ ଶିକାରୀ କରୁଛନ୍ତି, ତାଙ୍କର ପାଇଁ କଡ଼ା ନିର୍ଦ୍ଦେଶ, ଭବିଷ୍ୟତରେ ଯଦି ଏଇଭଳିଆ ଅସାମାଜିକ କାମ କରିବେ ନିଶ୍ଚିତ ଭାବରେ କଠୋର କଠୋର ଦଣ୍ଡ ବିଧାନ କରାହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଯେ ଯେଉଁ ହାତୀ 50 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟାଚୁରାଲ ଡେଥ୍ ରହିଛି, ସେମାନଙ୍କର ତଦନ୍ତ ପ୍ରକ୍ରିୟା କରାଯିବ, କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ଘଟିଛି। ଆଉ ଯଦି ଏ କାରଣ ବାହାରେ ନିହାତି ଭାବରେ ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନଥିଲା, ତାହେଲେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଥମ ଥରକ ଯେଉଁ ସରକାରରେ ଏ ଯେଉଁ ପଦକ୍ଷେପ ଗୋଟେ ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ, ଆଉ ସମସ୍ତଙ୍କ ହୃଦୟ ନିହାତି ଭାବରେ ଜିତିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।